ନୂତନ ଅପରାଧିକ ଆଇନ ବିଷୟରେ କର୍ମଶାଳା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସଭାଗୃହରେ ପବ୍ଲିକ ପ୍ରସିକ୍ୟୁଟରଙ୍କ କାର୍ଯ୍ୟାଳୟ ତରଫରୁ ନୂତନ ଅପରାଧିକ ଆଇନର ସଫଳତାର ସହ କାର୍ଯ୍ୟକାରିତା ସକାଶେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଇନ ବିଭାଗର ସ୍ୱତନ୍ତ୍ର ପିପି, ଅତିରିକ୍ତ ପିପି, ସହକାରୀ ପିପି ଓ ଜିଲ୍ଲାପାଳଙ୍କ ପ୍ରତିନିଧି ଡେପୁଟି କଲେକ୍ଟର କାଶ୍ୟପୀ ବେହେରାଙ୍କ ଉପସ୍ଥିତିରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଉକ୍ତ କର୍ମଶାଳାରେ ଗୃହ ବିଭାଗର ସମସ୍ତ ସରକାରୀ ଓକିଲ ଏବଂ ଆଇନ ବିଭାଗର ଅଧିକାଂଶ ଓକିଲ ଯୋଗଦାନ କରିଥିଲେ। ପବ୍ଲିକ ପ୍ରସିକ୍ୟୁଟର ବୃନ୍ଦାବନ ନାୟକ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ବିଷୟରେ ଆଲୋକପାତ କରିଥିଲେ। କ୍ୟାଡର ଏପିପି ଆଦିତ୍ୟ ନାରାୟଣ ତ୍ରିପାଠୀ ଭାରତୀୟ ନ୍ୟାୟ ସଂହିତା 2023 ଉପରେ ଆଲୋକପାତ କରିଥିଲେ। ଉକ୍ତ କର୍ମଶାଳାରେ କ୍ୟାଡର ଏପିପି ଲଳିତ ରଞ୍ଜନ ଗମାଙ୍ଗ ଏବଂ ସନ୍ତୋଷ କୁମାର ଶବର ଉପସ୍ଥିତ ଥିଲେ। ସେହିପରି ଆଇନ ବିଭାଗର ସରକାରୀ ଓକିଲ ଆର୍ ଉଦୟଚନ୍ଦ୍ର ରାଓ, ଏଲ୍ ସଞ୍ଜୟ, ବୈଦ୍ୟନାଥ ସିଂ, ହରେକୃଷ୍ଣ ପ୍ରଧାନ ଉପସ୍ଥିତ ଥିବାବେଳେ ଭିଏସ୍ଏନ୍ଏନ୍ ରାଜୁ ଓ ପି ପ୍ରସାଦ ରାଓ ପ୍ରମୁଖ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିଲେ।